ଓଡ଼ିଶାରେ ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପ୍ରୟାସ କରୁଥିବା ଆନ୍ଧ୍ର ନିଜ ଲୋକଙ୍କ ସମସ୍ୟାକୁ କିନ୍ତୁ ଦେଖିପାରୁନାହିଁ। ଓଡ଼ିଶାରେ ପଶି ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ କରୁଥିବା ଆନ୍ଧ୍ର ନିଜର ବହୁ ଅଞ୍ଚଳକୁ ରାସ୍ତା ନଥିବା ଭୁଲି ଯାଇଛି। ଫଳରେ ସେଠାରେ ଲୋକେ ଓଡ଼ିଶାକୁ ସାହାଯ୍ୟ କରିବାକୁ ଗୁହାରି କରୁଛନ୍ତି। ନିକଟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଆନ୍ଧ୍ର ସରକାର ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ପାଟୋସେନେରି ଲାଗି ରହିଛି ଆନ୍ଧ୍ରପ୍ରଦେଶର କୋଡମା ପଞ୍ଚାୟତ। ଏହି ପଞ୍ଚାୟତ ଆନ୍ଧ୍ର ଅଧୀନରେ ଥିବାବେଳେ ସାଲୁର ମଣ୍ଡଳ ସବୁଠାରୁ ପଛୁଆ ଅଞ୍ଚଳ ଭାବେ ପରିଚିତ। ଆନ୍ଧ୍ର ପ୍ରଶାସନ ଅବହେଳା ଯୋଗୁଁ କୋଡମା ପଞ୍ଚାୟତକୁ ରାସ୍ତା ହୋଇନାହିଁ। ସେଥିପାଇଁ ପଞ୍ଚାୟତବାସୀ ନିଜ ଉଦ୍ୟମରେ ରାସ୍ତା କାମ ଆରମ୍ଭ କରିଛନ୍ତି।